ଇଏ କୌଣସି ଉପାନ୍ତର ଚିତ୍ର ନୁହଁ, ଇଏ ହେଉଛି ଖୋଦ୍ ଉପକୂଳର ଚିତ୍ର, ପୁଣି ପର୍ଯ୍ୟଟନ ସହରର ଚିତ୍ର, ଆଧ୍ୟାତ୍ମିକ ସହରର ଚିତ୍ର ଏବଂ ପଞ୍ଚତୀର୍ଥ ଯେଉଁ ରହିଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଚିତ୍ର ମୁଁ ଦେଖେଇବି ଯେ କିଭଳି ଭାବେ ପଥର ପାଚେରୀ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ଏବଂ ଏ ଭୁଷୁଡ଼ିବା ଗୋଟିଏ କି ଦୁଇ ଦିନ ନୁହଁ, ଇଏ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ଏ ପଥର ପାଚେରୀ ଭୁଷୁଡ଼ି ପଡ଼ିଛି। ଏବଂ ଗତକାଲି ଏଇ ଯେଉଁ ରାସ୍ତା ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଏ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦବି ଯାଇଛି। ଏ ରାସ୍ତା ଦେଇକିରି ଯିବା ଆସିବା କରିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆପଣ ଦେଖନ୍ତୁ କିଭଳି ଭାବେ ରାସ୍ତା ଫାଟିକିରି ଦୁଇ ଭାଗ ହେଇଯାଇଛି ଏବଂ ପଥର ପାଚେରୀ ପୁରା ଭୁଷୁଡ଼ି ପଡ଼ିଛି। ଏବଂ ଦେଢ଼ ବର୍ଷ ତଳେ ଯେତେବେଳେ ବର୍ଷାରେ ଏ ପଥର ପାଚେରୀ ଭୁଷୁଡ଼ି ପଡ଼ିଥିଲା, ସେ ସମୟରେ କିଛି ବାଲି ବସ୍ତା ଦେଇକିରି ଏହାକୁ ସୁରକ୍ଷିତ ରଖାଯାଇଥିଲା ଏ ରାସ୍ତାକୁ, କିନ୍ତୁ ଏ ରାସ୍ତା ସମ୍ପୂର୍ଣ୍ଣ ଦବି ଯାଇଛି। ଏ ରାସ୍ତା ଦେଇ ଯିବା ଆସିବା ସମ୍ଭବ ନୁହଁ। କେବଳ ଏ ଚିତ୍ର ନୁହଁ, ମୁଁ ଆପଣଙ୍କୁ ଦେଖେଇବି ଯେ କିଭଳି ଭାବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଚିନ୍ତିତ ରହିଛନ୍ତି ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ସୁରକ୍ଷା ପାଇଁ। ପୁରା ଏ ଦୃଶ୍ୟ ଦେଖନ୍ତୁ, ଗୋପୀନାଥ ଦେବଙ୍କ ମନ୍ଦିର ଏବଂ ମା ଗୁଣ୍ଡିଚା ରାଣୀଙ୍କ ମନ୍ଦିର, ସେ ପଥର ପାଚେରୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି ଗତ ବର୍ଷ ଯେଉଁ ରଥଯାତ୍ରାରେ ମାତ୍ରାଧିକ ବର୍ଷା ହେଲା। ଏବଂ ଏପଟର ଚିତ୍ର ମଧ୍ୟ ମୁଁ ଗୋପାଳ ତିୱାରୀଙ୍କୁ କହିବି, ସେ ଦେଖେଇବେ ଯେ ଏପଟର ମଧ୍ୟ ପଥର ପାଚେରୀ ଭୁଷୁଡ଼ି ପଡ଼ିଛି। ଏପଟ ଗୋଟେ ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଏବେ ଦବି ଯାଇଛି ଗତକାଲି ରାତିରେ, ଏପଟ ରାସ୍ତା ମଧ୍ୟ ବୋଧହୁଏ ଆଉ କିଛି ସମୟ, ଆଉ କିଛି ଘଣ୍ଟା ପରେ ଦବିଯିବ। ଦେଖନ୍ତୁ କିଭଳି ଭାବେ ବାଲି ବସ୍ତା ପୁରା ଗ୍ୟାପ୍ ହେଇଗଲାଣି ରାସ୍ତା ଏବଂ ତଳେ ଦିଆଯାଇଥିବା ପଥର ପାଚେରୀକୁ ସୁରକ୍ଷା ଦେଇଥିବା ଯେଉଁ ବାଲି ବସ୍ତା, ଏହା ଭିତରେ ଗୋଟେ ବିରାଟ ବଡ଼ ଗ୍ୟାପ୍ ସୃଷ୍ଟି ହେଇଗଲାଣି। ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ହିଁ ପ୍ରତିକ୍ରିୟା ନେବା, ସେମାନେ ହିଁ କହିବେ ତାଙ୍କ ଦୁଃଖର କଥା, ଏ ବିଡ଼ମ୍ବନାର କଥା। କ'ଣ ଆପଣ ଦେଖୁଛନ୍ତି, କିଭଳି ଭାବେ ସ୍ଥିତି ରହିଛି ପୁରା ବିସ୍ତୃତ ଭାବେ? ସୁପ୍ରିୟା, ବହୁତ ଲୋକ ଆମ ସହିତ ଅଛନ୍ତି, ସ୍ଥାନୀୟ ବାସିନ୍ଦା।
ହୁଡ଼ୁ ହୁଡ଼ୁ ବାତ୍ୟା ପରେ ଏ ପାଚେରୀଟି ଯେତେବେଳେ ଓଲଟି ପଡ଼ିଲା, ସେତେବେଳେ ଆମେ ଶ୍ରୀମନ୍ଦିର ପ୍ରଶାସନରେ ଯାଇ ଆପତ୍ତି କରିଥିଲୁ। ଆପତ୍ତି କରିବାର ପ୍ରାୟ 5 ଘଣ୍ଟା ଭିତରେ ସେମାନେ ବାଲିବସ୍ତା ଏବଂ ବଲା ଆଣି ପୋତି ଦେଇକରି ଗଲେ। ବାରମ୍ବାର ଆମେ ଆପତ୍ତି କରିବା ପରେ କହିଲେ, ହଁ, ଆମର ଟଙ୍କା ଆସିଯାଇଛି ଏବଂ ଏ ପାଚେରୀଟି କାର୍ଯ୍ୟ କରାଯିବ। ଏଣୁ ଆମେ ନିରବଦ୍ରଷ୍ଟା ରହିଲୁ କିଛି ଦିନ।
ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବିପଦ ସଂକୁଳ ଭାବେ କୁନି କୁନି ପିଲାମାନେ ପାଚେରୀ ଉପରେ ଆସୁଥିଲେ। ଏ ଦୃଶ୍ୟ ଆମେ ଦେଖାଉଥିଲୁ ଯେ ରାସ୍ତା ଯେହେତୁ ଦବି ଯାଇଛି, ପାଚେରୀ ଉପରେ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଭାବେ ବିପଦ ସଂକୁଳ ସ୍ଥିତି ଏବେ ଉପୁଜିଛି। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବା ଯେ ଏ ସ୍ଥିତି କେବେ ଏବଂ ଏ ସ୍ଥିତିକୁ ସୁଧାରିବା ପାଇଁ କିଛି ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଗଲାଣି?
ନା, ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଆମେ ବାରମ୍ବାର ମଧ୍ୟ କମ୍ପ୍ଲେନ୍ କରିଆସୁଛୁ। କରିଆସିବା ଫଳରେ ଏ ପାଚେରୀର ଏ ଯେଉଁ ସୁରଜ ବୋର୍ଡ଼ ପାଣି, ମଇଳା ପାଣି ଇନ୍ଦ୍ରଦ୍ୟୁମ୍ନକୁ ପଶୁଥିବାର ବହୁବାର ଆମେ ଆପତ୍ତି କରିଛୁ। କିନ୍ତୁ ସେମାନେ ବହୁତ ଦିନ ପରେ ଆସି ରାସ୍ତା ଖୋଳି ଆଉ ତାକୁ ମରାମତି କରିକି ଖାଲ କରିକି ପକେଇ ଦେଇ ଗଲେ, ଭିତରୁ ବାଲି ବସ୍ତା କାଢ଼ିଦେଲେ। ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ କୌଣସି କଥା ଆମର ଶୁଣିଲେନି।
ତୀର୍ଥ ପୁଷ୍କରଣୀ ଆଜ୍ଞା, ରାଜ୍ୟ ସରକାର ଏବେ ତତ୍ପରତା ଦେଖାଉଛନ୍ତି, ତୀର୍ଥ ପୁଷ୍କରଣୀ କି ସୁରକ୍ଷିତ କରିବେ।
ଏଣୁ ଯେତେବେଳେ ନଳା ପାଣି ପଶିଲା, ସୁରଜ ବୋର୍ଡ଼ର ପାଇପ୍ ଦବି ଯାଇକରି ଆମେ ପ୍ରଶାସନକୁ ଜଣେଇଲୁ ଏବଂ ଆମର ମୋବାଇଲରେ ଭିଜୁଆଲ ବି ମଧ୍ୟ ଏଯାବତ ଭିଜୁଆଲ ମଧ୍ୟ ମୋବାଇଲରେ ରହିଅଛି। ଏହି ପ୍ରକାର ନଳା ପାଣି ପଶୁଛି କହିବା ପରେ ଆସିଲେ ସୁରଜ ବୋର୍ଡ଼ ବାଲା ଏ ଜାଗାକୁ ପରିଦର୍ଶନ କରିବା ନିମନ୍ତେ। ଆସିବା ପରେ ସେ କହିଲେ, କାହିଁ ଆମ ନାଁରେ ମିଛ କହୁଛ? ଆମେ ଭିଜୁଆଲ ବି ମଧ୍ୟ ଦେଖେଇଲୁ। ଭିଜୁଆଲ ଦେଖେଇଲା ପରେ ସେ ସେଥିରୁ କହିଲେ,
ଏବେ ସ୍ଥାନୀୟ ସ୍ଥିତି କ'ଣ?
ସ୍ଥାନୀୟ ସେ ଯେ ବିପଦ ସଂକୁଳ ଉପରେ ଅଛି, ଆମେ ଘର ଦ୍ୱାର କରିକିରି ଅଛୁ ତା ଉପରେ, ଯାହାଫଳରେ କି ଆମ ଜୀବନ ପ୍ରତି ବିପଦ ଅଛି। ବାରମ୍ବାର କହିଲେ କୌଣସି ପ୍ରକାର କଥା କେହି ଶୁଣୁନାହାନ୍ତି। ଏବଂ ସୁରଜ ବୋର୍ଡ଼ ଯେଉଁ ରୋଡ଼ ଟିକେ ଖୋଳି ଦେଇକରି ନଳାକୁ ମରାମତି କଲା, ତା ତଳୁ ବାଲିବସ୍ତା ବଲା ସବୁ କିଛି କାଢ଼ିଦେଲା, ଯାହାଫଳରେ କି ଆଜି ସେଇ ବାଟେ ସମ୍ପୂର୍ଣ୍ଣ ବର୍ଷାର ପାଣି ପଶି ଆଜି ସମ୍ପୂର୍ଣ୍ଣ ବାଲିବସ୍ତା ଏବଂ ହେଇଥିବା ଅସ୍ଥାୟୀ ପାଚେରୀକୁ
ରାଜ୍ୟ ସରକାର ପୁରା ଏବେ ବହୁତ ଟଙ୍କା ପଠେଇଲେଣି ଯେ ତିଆରି
ରାଜ୍ୟ ସରକାର ପଠେଇଛନ୍ତି କି ନ ପଠେଇଛନ୍ତି ସେଇଟା ପ୍ରଶାସନକୁ ଜଣା। ମାତ୍ର
ଆମ ସହିତ ଜଣେ ମା ଅଛନ୍ତି, କ'ଣ କହିବା, କିଭଳି ଅବସ୍ଥା ଭିତରେ ଆପଣ ଏପଟେ ଯାତାୟାତ କରୁଛନ୍ତି?
ଆମେ ବହୁତ କଷ୍ଟରେ ଯାଉଛୁ, ବହୁତ କଷ୍ଟ। ଆମକୁ ବି ଡର ଲାଗୁଛି ଏପଟେ ଯିବା ଆସିବା କରିବାକୁ, ଭୟଭୀତ ହେଇଯାଉଛୁ।